ଶ୍ରୀ ସନ୍ନ୍ୟାସୀଜୀ, ଉପସଭାପତି, ପ୍ରାଚୀ ପ୍ରଜ୍ଞା ପରିଷଦ, କଟକ। ଆଜି ଏହି ପ୍ରାଚୀ ପ୍ରଜ୍ଞା ପରିଷଦର ଆନୁକୂଲ୍ୟରେ ଏହି ହୋଟେଲ ଆମ୍ରପଲ୍ଲୀ ପରିସରରେ ଏକ ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବଡ଼ ସୁଖର କଥା, ଗତ ବର୍ଷ ଅପେକ୍ଷା ଆଜି 95ଟି ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିଛୁ। ଏବଂ ଆଜି ଏଭଳି ଏକ ଦିନ, ପ୍ରଥମରେ ହେଉଛି ଗାନ୍ଧୀଙ୍କର ଜୟନ୍ତୀ, ଦ୍ୱିତୀୟରେ ହେଉଛି ଶାସ୍ତ୍ରୀଙ୍କର ଜୟନ୍ତୀ। ଏ ଦୁଇଟି ମହାମାନବଙ୍କର ଜୟନ୍ତୀ ବ୍ୟତିରେକେ ଆଜିର ତିଥିର ଆହୁରି ଏକ ମହତ୍ତ୍ୱ ମଧ୍ୟ ଅଛି। ସେ ମହତ୍ତ୍ୱଟି କ'ଣ ନା, ଯେଉଁ ଅପରପକ୍ଷ ବୋଲି ଯାହାକୁ କୁହାଯାଏ ପିତୃପକ୍ଷ, ପିତୃପକ୍ଷର ଆଜି ହେଉଛି ଶେଷ ଦିନ ମହାଳୟା। ଏ ମହାଳୟରେ ପିତୃପୁରୁଷମାନଙ୍କୁ ପିଣ୍ଡ ବା ତର୍ପଣ କରାଯାଏ। ମୁଁ ଭାବୁଛି ଆଜି ଯେଉଁ 95 ଜଣ ରକ୍ତଦାତା ଆଜି ରକ୍ତ ଦେଲେ, ସେମାନେ ଆଜି ଆମମାନଙ୍କ ଗହଣରେ ଯେଉଁ ତିନୋଟି ଋଣ ଥାଏ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ଆକୁ ଦେଖୁଛନ୍ତି ଏକ ଚ୍ୟାନେଲକୁ ସିଏ ବି ହୁଅନ୍ତୁ, ସମସ୍ତଙ୍କ ଜୀବନରେ ତିନୋଟି ଋଣ ଥାଏ। ଗୋଟେ ଦେବ ଋଣ, ଗୋଟେ ପିତୃ ଋଣ, ଗୋଟେ ହେଉଛି ଋଷି ଋଣ। ଏଇ ତିନୋଟି ଋଣରୁ ବର୍ତ୍ତିବା ପାଇଁ ହେଲେ ବା ମୁକ୍ତ ହେବା ପାଇଁ ହେଲେ ଆମକୁ ସମାଜ ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସେଥିପାଇଁ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ କରଭାଜନ ଋଷି ନିମିରାଜାଙ୍କୁ କହୁଛନ୍ତି ଯେ ଏଇ ତିନୋଟି ଋଣକୁ ଅତିକ୍ରାନ୍ତ କରିବା ପାଇଁ ହେଲେ ବା ତିନୋଟି ଋଣରୁ ମୁକ୍ତି ପାଇବା ପାଇଁ ହେଲେ ସମାଜ ପ୍ରତି ଆମର ଅବଦାନ ଅନସ୍ୱୀକାର୍ଯ୍ୟ। ତେଣୁ ଆଜି ଭଳି ପବିତ୍ର ଦିନରେ, ମହାଳୟ ଦିନରେ ଯେଉଁ ଭାଇ ବା ଭଉଣୀମାନେ ରକ୍ତ ଦେଲେ, ସେମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଆପଣ ଜାଣି ତ ଆଶ୍ଚର୍ଯ୍ୟ ହେବେ, ଏ ସମାଜରେ ବା ଆଜିକାର ଏ ଦୁନିଆରେ ବା ମର୍ତ୍ତ୍ୟରେ ଦୁଇଟି ଜିନିଷ ଅତ୍ୟନ୍ତ ଆଶ୍ଚର୍ଯ୍ୟ, ତାକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ତିଆରି କରିନାହାନ୍ତି। ଗୋଟିଏ ହେଉଛି ନଖ, ଗୋଟିଏ ହେଉଛି କେଶ, ତୃତୀୟଟି ହେଉଛି ରକ୍ତ। ନଖ ଆଉ କେଶର ଜୀବନ ନାହିଁ, ସେମାନେ ଜୀବନ୍ତ ନୁହନ୍ତି, କିନ୍ତୁ ସେମାନେ ବଢ଼ୁଛନ୍ତି। ଆମେମାନେ ସମସ୍ତେ ନଖ କାଟୁ, ଚୁଟି କାଟୁ। ଆଉ ତୃତୀୟ ଆଶ୍ଚର୍ଯ୍ୟ କଥା ହେଉଛି ରକ୍ତ। ଆଜି ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି, ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, କିନ୍ତୁ ଗବେଷଣାଗାରରେ ବୁନ୍ଦିଏ ରକ୍ତଟିଏ ତିଆରି କରିବାର କ୍ଷମତା ତାଙ୍କର ହେଲା ନାହିଁ। ସେଥିପାଇଁ କୁହାଯାଏ ରକ୍ତଦାନ ମହାପୁଣ୍ୟ। ତେଣୁ ଆଜିର ଦିନରେ ଯେଉଁ 95 ଜଣ ରକ୍ତଦାତା ଭାଇ ଓ ଭଉଣୀ ଆଜି ଏ କାମ କରିଛନ୍ତି, ସେମାନଙ୍କୁ ମୁଁ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋପାଳ।
ମୁଁ ଅରୁଣ କୁମାର ସାହୁ, ଉପସଭାପତି, ପ୍ରାଚୀ ପ୍ରଜ୍ଞା ପରିଷଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମେ ଯେଉଁ ଏଠି ଭଲ୍ୟୁଣ୍ଟାରୀ ବ୍ଲଡ ଡୋନେସନ୍ କ୍ୟାମ୍ପର ଅର୍ଗାନାଇଜ କରୁଛୁ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ, ଏଇଟା ଆମେ ଗତ 2019 ମସିହାରୁ ଆରମ୍ଭ କରିଛୁ କାର୍ଯ୍ୟକ୍ରମ। ପ୍ରତିବର୍ଷ ଏମିତି ଆମର ଏଇ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅକ୍ଟୋବର 2ରେ ଆମେ ପ୍ରତିବର୍ଷ କରୁଛୁ। ଆମର ଏଇ ବ୍ଲଡ ଡୋନେସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଅନେକ ସମୟରେ ଯେମିତି ଆପଣ ଦେଖିଲେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣଙ୍କର ବ୍ଲଡର ଆବଶ୍ୟକତା ପଡ଼ିଲା, ଅନ୍ୟ ଆକ୍ସିଡେଣ୍ଟାଲ କେସ୍ରେ ବ୍ଲଡର ଆବଶ୍ୟକତା ପଡ଼େ, ତଥା ଏ ଅଞ୍ଚଳର ଲୋକମାନଙ୍କର ମଧ୍ୟ ଅନେକ ସମୟରେ ଗରିବ ଲୋକଙ୍କ ପାଇଁ ବ୍ଲଡର ଆବଶ୍ୟକତା ଯେତେବେଳେ ପଡ଼େ, ସେତେବେଳେ ପ୍ରାଚୀ ପ୍ରଜ୍ଞା ପରିଷଦ ଆଗକୁ ଆସି ଛିଡ଼ା ହୁଏ। ତ ଏହି ପରିପ୍ରେକ୍ଷୀରେ ଆମେ ରେଡ୍କ୍ରସ୍ ସହିତ ଆମେ ଗୋଟେ ରଖିଛୁ, ସବୁ ବର୍ଷ ଆମେ ପ୍ରତିବର୍ଷ ଏଇ ଅକ୍ଟୋବର 2ରେ ବ୍ଲଡ କ୍ୟାମ୍ପ କରୁ ଏବଂ ଏଥିରୁ ଯାହା କଲେକ୍ସନ୍ ହୁଏ ବ୍ଲଡ କ୍ୟାମ୍ପ, ସେଇଟା ରେଡ୍କ୍ରସ୍କୁ ଯାଏ। ଆମର ମଧ୍ୟ ଯେତେବେଳେ ଲୋକମାନଙ୍କର ଆବଶ୍ୟକତା ପଡ଼େ, ପ୍ରାଚୀ ପ୍ରଜ୍ଞା ପରିଷଦ ବ୍ଲଡ ସେମାନଙ୍କୁ ଯୋଗାଇ ଦେଇଥାଏ।
ଆଜି କେତେ ୟୁନିଟ୍ ବ୍ଲଡ କଲେକ୍ସନ ହୋଇଥିଲା?
ଆଜି ଆକ୍ଚୁଆଲି ଆମେ ତ 100 ପାଇଁକି ଗୋଟେ ପ୍ଲାନିଂ କରିଥିଲୁ, ତଥାପି ଆଜି 95 ୟୁନିଟ୍ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଲୁ। ଆଗକୁ ଆମେ ଆଶା ରଖିଛୁ ଏଇ ବ୍ଲଡ କ୍ୟାମ୍ପ ଧୀରେ ଧୀରେ ବଢ଼ିବ। ଆୱାରନେସ୍ ବଢ଼ିଲାଣି ଲୋକମାନଙ୍କ ଭିତରେ, ଯେଉଁ ସ୍ୱେଚ୍ଛାକୃତ ଭାବରେ ବ୍ଲଡ ଦେବାର ଯେଉଁ ଆଗ୍ରହ, ସେଇଟା ମଧ୍ୟ ବଢ଼ିଲାଣି। ନିଶ୍ଚିତ ଭାବରେ ଆଗକୁ ଏଇଟା ଗୋଟେ ଭଲ ସଫଳ ପ୍ରୋଗ୍ରାମ ରହିବ।
ଅଶ୍ୱିନୀ କୁମାର ମହାପାତ୍ର, ଅଧ୍ୟକ୍ଷ, ପ୍ରାଚୀ ପ୍ରଜ୍ଞା ପରିଷଦ।
ସାର୍, ଆଜି ବ୍ଲଡ ଡୋନେଟ୍ କ୍ୟାମ୍ପ।
ଏ ଯେଉଁ ବ୍ଲଡ ଡୋନେସନ୍ କ୍ୟାମ୍ପ ଏଠି ଅମ୍ରପଲ୍ଲୀ ରିସର୍ଟ ପରିସର ଭିତରେ ହେଉଛି, ଏଇଟା ଦୀର୍ଘ 2007ରୁ ଆରମ୍ଭ ହୋଇଥିଲା। ଅମ୍ରପଲ୍ଲୀ ରିସର୍ଟର ଆନୁକୂଲ୍ୟରେ ହେଇଥିଲା ଆଉ 2019 ଅନୱାର୍ଡ଼ସ୍ ଏଇଟା ପ୍ରାଚୀ ପ୍ରଜ୍ଞା ପରିଷଦର ଆନୁକୂଲ୍ୟରେ ହେଇ ଆସୁଛି। ବଟ୍ ସେମ୍ ଡୋନେସନ୍ କ୍ୟାମ୍ପ 2007 October 2ରୁ ଆରମ୍ଭ ହୋଇଥିଲା, ଅନଇଣ୍ଟରପ୍ଟେଡଲି ଆଜି ପର୍ଯ୍ୟନ୍ତ ଚାଲିଛି। ଆନନ୍ଦ ତ ଆସୁଛି, ଖାଲି ମୋର ନୁହେଁ, ଆମ ସାଙ୍ଗରେ ଯୋଡ଼ି ହେଇଥିବା ପ୍ରାଚୀ ପ୍ରଜ୍ଞା ପରିଷଦର ପ୍ରତିଟି ସଦସ୍ୟଙ୍କର ମନରେ ଆନ୍ଦୋଳନ ସୃଷ୍ଟି କରୁଛି ନିଶ୍ଚୟ। କାହିଁକି ନା ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଗୋଟେ ମଣିଷ ଜୀବନ ବଞ୍ଚେଇବାକୁ ଯଥେଷ୍ଟ। ତେଣୁ ତାଙ୍କର ପ୍ରତିଟି ରକ୍ତବିନ୍ଦୁ ମଣିଷଙ୍କର ଯେଉଁ କାର୍ଯ୍ୟରେ ଲାଗୁଛି, ତେଣୁ ସେଥିପାଇଁ ସମସ୍ତେ ଆନନ୍ଦିତ ଏଥିରେ।
ଆଉ ଆସ୍ତେ ଆସ୍ତେ ଆମେ ରକ୍ତ, ଶତାଧିକ ରକ୍ତ ସଂଗ୍ରହ କରାଉଛୁ। ସେଣ୍ଟ୍ରାଲ ବ୍ଲଡ଼ ବ୍ୟାଙ୍କ ପ୍ରଥମରୁ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ଆନୁକୂଲ୍ୟରେ ଏ କ୍ୟାମ୍ପଟି ଚାଲୁଛି ଆଉ ରକ୍ତ ସଂଗ୍ରହ ହେଉଛି ଆଉ ଯେଉଁମାନଙ୍କର ଦରକାର ହେଉଛି ରକ୍ତ, ସେମାନେ ଉପକୃତ ହେଉଛନ୍ତି। ଅଧିକ ଚାଲିଛି, ବର୍ତ୍ତମାନ ସୁଦ୍ଧା 96 ହେଇସାରିଲାଣି। ଗୋଟେ ମହତ୍ ଜିନିଷ। କିନ୍ତୁ ଏଇ 2 ଦିନ ତଳେ ଯେଉଁ ଆମର ଫୁଲନଖରାରେ ଗୋଟେ ସ୍କାମ୍ ହେଇଛି, ଯେଉଁ ଦଲାଲମାନଙ୍କ ଦ୍ୱାରା ରକ୍ତ ବିତରଣ କରାଯାଉଛି ରୋଗୀମାନଙ୍କୁ, ତାକୁ ଟ୍ୟାମ୍ପରିଂ କରିକି ଶୁଣିବାକୁ ପାଇଲୁ ଏ ନେଗେଟିଭ୍ ରକ୍ତକୁ ଦରକାର, କିନ୍ତୁ AB positive ରକ୍ତକୁ ଆଣି ଟ୍ୟାମ୍ପରିଂ କରି ଏ ନେଗେଟିଭ୍ ରକ୍ତ କରିକି ସେମାନେ ରୋଗୀଙ୍କୁ ଦେଉଛନ୍ତି। ଏସବୁ ଜିନିଷ ଯେଉଁ ହେଉଛି, ଏଗୁଡ଼ା ବହୁତ ନିନ୍ଦନୀୟ। ୟା ପ୍ରତି ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ପରିଷଦ ତରଫରୁ ଆମେ ଦାବି କରୁଛୁ। ଆଉ ପରବର୍ତ୍ତୀ ଆଗାମୀ ପର୍ଯ୍ୟାୟରେ ଯେମିତି ଏ କାର୍ଯ୍ୟକ୍ରମ ଏଇଭଳିଆ ମାନେ ଅନଏଥିକାଲ ପ୍ରାକ୍ଟିସେସ୍ ନ ହେଉ, ସେଥିପାଇଁ ଆମେ ସବୁବେଳେ ସଜାଗ ରହିବୁ। ଆଉ ଆପଣମାନଙ୍କର ଯେଉଁ ରିପୋର୍ଟର ମାନେ, ଜର୍ଣ୍ଣାଲିଷ୍ଟ ମାନେ ଏସବୁ ଜିନିଷ ଲୋକଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ହଂସନାଥ ସାହୁ, ପ୍ରାଚୀ ପ୍ରଜ୍ଞା ପରିଷଦର ସଭାପତି। ଆମର ପବିତ୍ର ଗାନ୍ଧୀ ଜୟନ୍ତୀ ଉତ୍ସବରେ ପ୍ରତିବର୍ଷ ଆମର ଏହି ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ମହତ କାର୍ଯ୍ୟରେ ବିଭିନ୍ନ ବର୍ଗର ଲୋକମାନଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ଏବଂ ରକ୍ତଦାନକାରୀମାନଙ୍କର ବିଶେଷ ସହଯୋଗରେ ଇଏ ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ଠିକ୍ ଭାବରେ ଚାଲିଛି ଏବଂ ଆଶା କରୁଛୁ ପ୍ରତିବର୍ଷ ଏଇ କାର୍ଯ୍ୟ ଆମେ ଯଦି ବଞ୍ଚେଇ ରଖିବୁ, ତାହେଲେ ହଜାର ହଜାର ଲୋକ ଉପକୃତ ହେଇପାରିବେ। କାରଣ ରକ୍ତଦାନ ହେଉଛି ମହତ ଦାନ। ତେଣୁ ଏଭଳି ଦାନ କରିବା ପାଇଁ ଯେଉଁମାନଙ୍କର ସହଯୋଗ କରୁଛନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଆଶା କରୁଛୁ ସେମାନଙ୍କର ଏଇଭଳି ସହଯୋଗ ଚାଲୁ ରହିଥାଉ, ଯାହାଦ୍ୱାରା ଆମର ନିହାତି ଆବଶ୍ୟକ ପଡ଼ୁଥିବା ସ୍ଥଳେ ରକ୍ତ ଗ୍ରହୀତାମାନଙ୍କର କାର୍ଯ୍ୟରେ ସେମାନଙ୍କର ସେବାଟା ବିନିଯୋଗ ହେଉ। ଏତିକି ହେଉଛି ଆମ ପ୍ରାଚୀ ପ୍ରଜ୍ଞା ପରିଷଦର କାମନା।